ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ନିଆଁ। ଆଜି ବାରିପଦା ସହରରେ ଗୋଟିଏ ଦିନରେ ଦୁଇଟି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସକାଳ ସମୟରେ ଏକ ଇଲେକ୍ଟ୍ରିକାଲ ଦୋକାନରେ ନିଆଁ ଲାଗିଥିବା ବେଳେ ପୁଣି ଦ୍ୱିପହର ସମୟରେ ବାରିପଦା ମୂର୍ଗାବାଡି ସ୍ଥିତ ଆରଟିଓ ଅଫିସ ସମ୍ମୁଖ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣ ବଶତଃ ନିଆଁ ଲାଗିଥିବାରୁ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ସହ କିଛି ସରକାରୀ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଧଘଣ୍ଟା ଧରି ଦୁଇ ଦୁଇଟି ଦମକଳ ବାହିନୀ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରଥମେ ଜିଲ୍ଲାପରିଷଦ କାର୍ଯ୍ୟାଳୟର ତିନି ମହଲା କୋଠାରୁ ପ୍ରବଳ ଧୁଆଁ ବାହାରିଥିଲା। ଅଗ୍ନିଶମ କର୍ମଚାରୀମାନେ ପ୍ରଥମେ ଝରକା କାଚ ଭାଙ୍ଗି ଧୁଆଁକୁ ବାହାର କରିବା ପରେ ପରିସ୍ଥିତି ସୁଧୁରିଥିଲା। ଅଗ୍ନିଶମ ଅଧିକାରୀ ପ୍ରକାଶ କରିଥିଲେ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭିତରେ ଥିବା ଏକ ପ୍ରିଣ୍ଟରରେ ସଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲାଗିଥିବା ଗୋଟିଏ ପ୍ରିଣ୍ଟରରୁ ପାର୍ଶ୍ୱରେ ଥିବା ଅନ୍ୟ ଏକ ପ୍ରିଣ୍ଟରକୁ ନିଆଁ ବ୍ୟାପିଥିଲା। ନିଆଁ ଲାଗିବା ହେତୁ ରୁମ୍ ଭିତରେ ଥିବା ବହୁ ଦରକାରୀ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଏତେବଡ ସରକାରୀ କାର୍ଯ୍ୟାଳୟରେ ସ୍ପ୍ରିଙ୍କଲର ନ ଥିବା ବେଳେ କାର୍ଯ୍ୟାଳୟରେ କେତେ କ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ଜଣାପଡିନାହିଁ।
ନିଆଁ ଲାଗିଥିଲା, କେତେବେଳେ ଆପଣ ସୂଚନା ପାଇଲେ, କ'ଣ ହେଇଛି, ସ୍ଥିତି ଏବେ ରହିଛି?
ଆମର ପ୍ରାୟ 4ଟା 7ରେ ଆମେ ଖବର ପାଇଥିଲୁ। ଇମିଡ଼ିଏଟ୍ ଆମର ଗାଡ଼ି ଆସିକି ପହଞ୍ଚିଥିଲା। ଯଦିଓ ପହଞ୍ଚିଲା ବେଳକୁ ନିଆଁ ଯେତିକି ନଥିଲା, ଚାରିଆଡ଼େ ଧୂଆଁଟା ସ୍ପ୍ରେଡ଼୍ କରିଯାଇଥିଲା। ଆଉ ଧୂଆଁଟା ସ୍ପ୍ରେଡ଼୍ କରିଯାଇଥିଲା। ତାଙ୍କର ଗୋଟେ ଜେରକ୍ସ ମେସିନ୍ ରୁମ୍ ରହୁଛି, ସେଠି ତାଙ୍କ କହିବା ଅନୁସାରେ ଦୁଇଟା ଅନୟୁଜ୍ଡ ଜେରକ୍ସ ମେସିନ୍ ଗୁଡ଼ାରେ ନିଆଁ ଲାଗିକି ପୋଡ଼ିଯାଇଛି, ଆଉ ଗୋଟେ ୱାଲ୍ ଫ୍ୟାନ୍ ପୋଡ଼ିଯାଇଛି। ଆଉ ନିଆଁ କେବଳ ଏତିକି ଜିନିଷରେ ଲାଗିଥିଲା, ବାକି ଅନ୍ୟାନ୍ୟ ଜାଗାକୁ ଧୂଆଁଟା ସ୍ପ୍ରେଡ଼୍ କରିଛି।
ଆଚ୍ଛା, ଏବେ ସ୍ଥିତି କ'ଣ ଅଛି?
ଏବେ ନର୍ମାଲ, କିଛି ନାହିଁ।
ନିଆଁ ନାହିଁ ଆଉ?
ହଁ, ଧୂଆଁ ପ୍ରାୟ ଏକ୍ଜଷ୍ଟ ହେଇଗଲାଣି, ଆଉ ନିଆଁ ତ ନାହିଁ।
ଧୂଆଁ ମଧ୍ୟ ରହିଛି କେତେ?
ଅଳ୍ପ ଟିକେ ଟିକେ ରହିଛି, ଆଉ କିଛି ସମୟ ପରେ ସେ ପୁରା କମ୍ପ୍ଲିଟଲି ବାହାରକୁ ପଳେଇଯିବ।
କ୍ଷୟକ୍ଷତି କାହାରି ସେମିତି ଅଛି ସୂଚନା?
ନା, କ୍ଷୟକ୍ଷତି ସେମିତି ହ୍ୟୁମାନ୍ ଲାଇଫ୍ କି ସେମିତି କିଛି ନାହିଁ, କେବଳ ଦୁଇଟା ଅନୟୁଜ୍ଡ ଜେରକ୍ସ ମେସିନ୍, ୱାଲ୍ ଫ୍ୟାନ୍ ଗୋଟେ ପୋଡ଼ିଯାଇଛି।
Thank.
ଠିକ୍।